ହାଇ ସାଙ୍ଗମାନେ, ଆଜି ଆମର ହେବ ଚିଙ୍ଗୁଡ଼ି ମାଛ ଆଉ ଇଏ ହେଉଛି ଖାସୁଲି ସେ ମାଛ, ଆଉ ଏଠି ପୋଇ ଆଳୁ ତରକାରୀ ହେବ। ପୋଇ ଆଳୁକୁ ସିଝେଇ ରଖିଦେଇଛୁ ଆଉ ଚିଙ୍ଗୁଡ଼ି ମାଛ ଭଜା ହେଇଯାଇଛି। ବର୍ତ୍ତମାନ ତରକାରୀ କରିବା। ତେଲ ଆମର ପଡ଼ିଗଲା ମସଲା ପାଇଁ। ବର୍ତ୍ତମାନ ପଞ୍ଚ ଫୁଟଣ ଟିକେ ପଡ଼ିଲା। ବର୍ତ୍ତମାନ ପଡ଼ିଲା ମସଲା। ତାପରେ ହଳଦୀ, ତାପରେ ପଡ଼ିବ ଲୁଣ, ତାପରେ ଆସିଲା ଲଙ୍କାଗୁଣ୍ଡ। ତାପରେ ବର୍ତ୍ତମାନ ଗୋଳା ହେଲା। ତାପରେ ଏଇଟା ଆସିଲା ଗରମ ମସଲା। ରେଡ଼ି ହେଇଗଲା। ବର୍ତ୍ତମାନ ପଡ଼ିବ ଚିଙ୍ଗୁଡ଼ି। ଆଉ ସେ ମାଛଟା ଟିକେ ପଛରେ ପଡ଼ିବ, ନହେଲେ ଭାଙ୍ଗିଯିବ। ପୋଇ ଆଳୁ ପଡ଼ିଗଲା। ଟିକେ କଷା ହବ। ବର୍ତ୍ତମାନ ଆମର କଷା ହେଇଗଲା, ପାଣି ଦିଆହବ। ଆଉ ଟିକେ ପାଣି ଦିଆହବ। ଦେଢ଼ ଗ୍ଲାସ୍ ପାଣି ଦିଆହେଇଗଲା। ବର୍ତ୍ତମାନ ଗୋଳା ହେଇଯିବ। ଏଇଟା ଫୁଟିଲା ପରେ ସେ ଖାସୁଲି ମାଛ ପଡ଼ିବ। ତରକାରୀଟା ଫୁଟିଗଲା, ମାଛ ପଡ଼ିଲା। ତାପରେ ହାଲକା ଫୁଟିକି ରହିଗଲେ ଧନିଆ ପତ୍ର ପକେଇ ବନ୍ଦ କରାହବ। ତରକାରୀ ଆମର ରେଡ଼ି ହେଇଗଲା, ଦେଖନ୍ତୁ। ପତ୍ର ଟିକେ ପଡ଼ିଲା, ଏବେ ବନ୍ଦ ହେବ। ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଯାଇଛି। ଆଉ ଏଠି ଭାତ, ଏଠି ରହିଗଲା ଡାଲି। ବର୍ତ୍ତମାନ ଖାଇବା। ଟିକେ ପଡ଼ିଲା। ମାଛ ବଢ଼ିଆ ହେଇଛି, ପୋଇ। ବଢ଼ିଆ ହେଇଛି।